ଦେଇଛନ୍ତି। ଆଉ ଦିନକୁ ଦିନ କଂଗ୍ରେସ ପ୍ରତି ରହୁଥିବା ଆପଣଙ୍କ ମନୋଭାବକୁ ଉପଲବ୍ଧି କରିପାରୁଛି ଆଜିର ଏଇ ମୁହୂର୍ତ୍ତରେ। ଆଜିର ପ୍ରସଙ୍ଗ ପୁରୀ ଜିଲ୍ଲା ଅନ୍ତର୍ଗତ ଅସ୍ତରଙ୍ଗ ବ୍ଲକ ତାଳଦା ପଞ୍ଚାୟତରେ ପ୍ରାୟ ବହୁତ ଗୁଡ଼ିଏ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଏବଂ ସମ୍ବାଦପତ୍ରରେ ମଧ୍ୟ ଆପଣମାନଙ୍କ ନଜରକୁ ଆସିଛି। 5T ରୂପାନ୍ତରଣ ଯେଉଁ କରାଯାଉଛି ସ୍କୁଲ ଗୁଡ଼ିକ, ସେଇ ପଞ୍ଚାୟତର ସ୍କୁଲ ପଢ଼ିଆରୀ ବିଦ୍ୟାପୀଠ, ତାର ଅନିୟମିତତାକୁ ନେଇ ଆଜିର ପ୍ରେସ୍ କନଫରେନ୍ସ। ମୋ ପାଖରେ ଅଛନ୍ତି ଆମର ବରିଷ୍ଠ କଂଗ୍ରେସ ନେତା, କୃଷକ ନେତା ଅମିୟ ଭାଇ, ସାନ ଭାଇ ବିଶ୍ୱ ଭାଇ ଏବଂ ମୁଁ। ଆଜି ଆପଣମାନେ ଓଡ଼ିଶାରେ ଗୋଟିଏ ଭେଳିକି ଦେଖୁଛନ୍ତି ଯେ ଗୋଟିଏ ବ୍ୟକ୍ତି 5T secretary, ଆଉ କାହାର କିଛି କାର୍ଯ୍ୟ ନାହିଁ, ଦାୟିତ୍ୱ ନାହିଁ, ଉତ୍ତରଦାୟୀ ବି ବୋଧେ ନୁହନ୍ତି। ଯେଉଁ ଜନସାଧାରଣ ଭୋଟ ଦେଇ ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ଆସେମ୍ବଲିକୁ ପଠେଇଥିଲେ, ବ୍ଲକକୁ ପଠେଇଥିଲେ, ଜିଲ୍ଲା ପରିଷଦକୁ ପଠେଇଥିଲେ, ଜିଲ୍ଲା ପରିଷଦ କମିଟିକୁ ପଠେଇଛନ୍ତି, ଯେଉଁ ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ସଭ୍ୟ, କାହାର କିଛି ଦାୟିତ୍ୱ ନାହିଁ, କେବଳ ଗୋଟିଏ ବ୍ୟକ୍ତିର ଦାୟିତ୍ୱ, ସିଏ ବୋଧେ 4.5 କୋଟି ଓଡ଼ିଶାଙ୍କ ପାଇଁ ଉତ୍ତରଦାୟୀ। ଯାହାର ଅନିୟମିତତାକୁ ନେଇକି ଆହୁରି ଗୋଟିଏ ପ୍ରଶ୍ନ ସୃଷ୍ଟି କରୁଛି, ଯୋଉଠି ଛୋଟ ପିଲାମାନେ ପଢ଼ିବେ। ଆଜ୍ଞା ଦେଖନ୍ତୁ, ଗାଁ ଗଣ୍ଡାରେ ପବ୍ଲିକ ସ୍କୁଲ ନାହିଁ, ଯେଉଁମାନେ ଯିବେ ସାଧାରଣ ସରକାରୀ ସ୍କୁଲକୁ ଯିବେ ଏବଂ ସେଇ ସାଧାରଣ ସ୍କୁଲକୁ ଆମ ମାନସିକତାରେ ରୂପାନ୍ତରଣ ହେଉଛି, ବଡ଼ ବଡ଼ ବିଲ୍ଡିଂ ହେଉଛି, କଲର ହେଉଛି, ଚେୟାର ଟେବୁଲ ହେଉଛି, ଶିକ୍ଷକ ପଛେ ନଥାନ୍ତୁ କିମ୍ବା ଯେଉଁ ସୁବିଧା ସୁଯୋଗ ପିଲାଙ୍କୁ ମିଳିବା କଥା ନଥାଉ, ମଧ୍ୟାହ୍ନ ଭୋଜନରେ ପୋକରା ଡାଲି ଦିଆଯାଉ, କିନ୍ତୁ ଦିଆଯାଉଛି।
ଆଜି ଗୋଟେ ବିଶେଷ ଘଟଣାକୁ ନେଇକି ଆମେମାନେ ପ୍ରେସ୍ ମିଟ୍ କରୁଛୁ। ଆଜି ଏ ପ୍ରେସ୍ ମିଟ୍ରେ ଆମର କୃଷକ ସେଲ୍ର ଅଧ୍ୟକ୍ଷ ତଥା ଆମ ଅଞ୍ଚଳର ବଡ଼ ଭାଇ ଅମିୟ ପଟ୍ଟନାୟକ ଆଜି ଉପସ୍ଥିତ ଅଛନ୍ତି, ଆଉ ଆମର ସ୍ପୋକ୍ସମ୍ୟାନ୍ ରଶ୍ମି ଅପା ବି ଏଠି ଉପସ୍ଥିତ ଅଛନ୍ତି। ଏହି ଘଟଣାଟି 3-4 ଦିନ ହେଲା ହେଇଗଲାଣି। ଯେହେତୁ କଂଗ୍ରେସର ଆମର ସିରିଜ ଅଫ୍ ମିଟିଂ ଚାଲିଥିଲା, ସେଥିପାଇଁ ଆମେ ପ୍ରେସ୍ ମିଟ୍ ଟିକେ ବିଳମ୍ବରେ ଡାକିଛୁ। ଏ ଘଟଣାଟି ଗୋଟେ ସ୍କୁଲର, ଆମ ଅସ୍ତରଙ୍ଗ ଅଞ୍ଚଳରେ, କାକଟପୁର ବ୍ଲକର ଅସ୍ତରଙ୍ଗ ବ୍ଲକରେ ତାଳଦା ବୋଲି ଗୋଟେ ପଞ୍ଚାୟତ, ପଡ଼ିଆରୀ ବିଦ୍ୟାପୀଠ ଗୋଟେ ସ୍କୁଲଟି ଅଛି, ଯେଉଁ ସ୍କୁଲରେ 5T ତାର ଡେଭଲପମେଣ୍ଟ କରୁଥିଲା। ସେ ସ୍କୁଲକୁ 5T ଅଣ୍ଡରରେ ଥିଲା। କିନ୍ତୁ ଦୁଃଖର ବିଷୟ, ସେ ସ୍କୁଲ ଚାଲିଥିବା ସମୟରେ ଗୋଟେ ମାନେ ଛାତରୁ ଯେଭଳି ଭାବେ ମାନେ ସିମେଣ୍ଟ ଆଉ ଯେଉଁ ପଥର ଗୁଣ୍ଡ ଖସିଲା, ସେଥିରେ ଆମର ତିନିଟି ଶିକ୍ଷୟିତ୍ରୀ, ଶିକ୍ଷକ ଆହତ ହେଲେ। ଭାଗ୍ୟ ଭଲ, କୌଣସି ପିଲା ଉପରେ ପଡ଼ିନାହିଁ। ଯଦି କୌଣସି ଛୋଟ ପିଲା ଉପରେ ପଡ଼ିଥାନ୍ତା, ନିଶ୍ଚିତ ଭାବେ ଆହୁରି ଘଟଣାଟି ଗୁରୁତର ହେଇଥାନ୍ତା। ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ଯେଉଁମାନେ ବି କ୍ଷତି ହେଇଛି ଯାହାର, ସେମାନେ ଯାହା ସୁସ୍ଥ ଅଛନ୍ତି। କିନ୍ତୁ ଏଭଳି ଭାବେ ଯଦି 5T ତାର ଗୋଟେ କାର୍ଯ୍ୟକ୍ରମ ମାନେ ସ୍କୁଲକୁ ନେଇକି କରିବ, ତାହେଲେ 5Tର ଅଲଗା ସବୁ ଯୋଜନା ଆପଣମାନେ ବୁଝିପାରୁଥିବେ କେଉଁ ଭଳିଆ ପରିସ୍ଥିତି ହେଇଥିବ।
କାମ କରାଯାଇଛି, ତାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ଦାବି କରାଯିବା ପାଇଁ ଆମେ ଦାବି କରୁଛୁ। କିନ୍ତୁ ବଡ଼ ଦୁର୍ଭାଗ୍ୟର ବିଷୟ, ବିଜେଡ଼ି ଦଳର ଜୈନିକ ମୁଖପାତ୍ର ସିଏ ମଧ୍ୟ ଆମ ନିଜ ନିର୍ବାଚନ ମଣ୍ଡଳୀର, ଦିନେ ଏରିଆକୁ ଯାଆନ୍ତି ନାହିଁ, ଅଞ୍ଚଳ ବିଷୟରେ ଜ୍ଞାନ ଧାରଣା ନାହିଁ। ନବୀନ ବାବୁଙ୍କୁ ଘଣ୍ଟ ଗୋଳେଇବା ପାଇଁ, 5T ସଚିବଙ୍କୁ ଘଣ୍ଟ ଗୋଳେଇବା ପାଇଁ ଏଠି କଲେ କ'ଣ କିଛି ଜାଣିନାହାନ୍ତି। ସେ ଏରିଆ ଅଞ୍ଚଳ ବିଷୟରେ ତାଙ୍କର ଧାରଣା ମାତ୍ର ତିଳେ ମାତ୍ର ଧାରଣା ନାହିଁ। ସିଏ କହିଲେ ଅଫିସ ଗୃହଟି 5Tରେ ସମ୍ପୃକ୍ତ ନୁହେଁ। ତାହେଲେ ଯଦି ସ୍କୁଲ ଘରଟି ସେଠି ହେଇଛି, ତାହେଲେ ଅଫିସ ଘର ତା ଭିତରେ ରହିବନି, ଟଏଲେଟ୍ ରହିବନି, ଲାଇବ୍ରେରୀ ରହିବନି, ପ୍ରାଚୀର ରହିବନି, ଆଉ କିଛି ରହିବନି, ତାହେଲେ କମନ ରୁମ୍ ରହିବନି, ଷ୍ଟଡି ରୁମ୍ ରହିବନି, ତାହେଲେ ସେଠି କେମିତି 5T ରୂପାନ୍ତରିତ କରାଗଲା ଜାଣିବା କଥା। ମୁଁ ବୋଧେ ଭାବୁଛି ବହୁତ ବଡ଼ ବଡ଼ କଥା କହି ଲୋକଙ୍କୁ ଭୁଆଁ ବୁଲେଇବାରେ।
ବିଜେଡି ଦଳ, ବିଜେଡିର ମୁଖପାତ୍ରମାନେ ଉସ୍ତାଦ ହେଲେ, ଆମେ ତାକୁ ପ୍ରତିବାଦ କରୁଛୁ। ଦୟାକରି ସେମାନେ ସଠିକ ତଥ୍ୟ ଉପସ୍ଥାପିତ କରନ୍ତୁ ସାମ୍ବାଦିକମାନଙ୍କ ପାଖରେ। ତାରି ପ୍ରତିବାଦରେ ଗତକାଲି ଅସ୍ତରଙ୍ଗ ମିଡ଼ିଆ ଫୋରମ୍, ଅସ୍ତରଙ୍ଗର ସମସ୍ତ ମିଡ଼ିଆ ଫୋରମ୍ କାଲି ସେଇ ଅସ୍ତରଙ୍ଗଠାରେ ଗୋଟେ ପ୍ରତିବାଦ କରିଛନ୍ତି ସରକାରଙ୍କ ବିରୁଦ୍ଧରେ ଏବଂ 5T ରୂପାନ୍ତରଣ କାର୍ଯ୍ୟରେ ଅନିୟମିତତାର ତଦନ୍ତ ଦାବି ଅସ୍ତରଙ୍ଗ ମିଡ଼ିଆ ଫୋରମ୍ କାଲି ଦାବି କରିଛି। ଆମେ ତ ସାଧାରଣତଃ ଆମେ କଂଗ୍ରେସ ବାଲା ଦାବି କଲେ ନା କଂଗ୍ରେସ ବାଲା କହିଲେ, ସାଧାରଣ ଲୋକ ଦାବି କଲେ, ତାଙ୍କ ସ୍ୱରକୁ ଚାପିଦେଲେ। ଆରେ, ମିଡ଼ିଆ ଯିଏ ସତ୍ୟ ପ୍ରକାଶ କଲେ ଏରିଆର ଅଞ୍ଚଳର ପରିବର୍ତ୍ତନ ଘଟିବା, ଯେଉଁ ମିଡ଼ିଆମାନଙ୍କର ଯେଉଁ ଭୂମିକା, ତାକୁ ଗୁରୁତ୍ୱ ଦେବା କଥା। ସେମାନେ ଯେଉଁଭଳି ଭାବରେ ତାଙ୍କର ନିର୍ବାହ କଲେ, କାଲି ଯାହା କହିଲେ, ତାକୁ ବର୍ତ୍ତମାନ ରାତି ରାତି କାଲି ଆମେ ଶୁଣିବାକୁ ପାଉଛୁ, ମିଡ଼ିଆର ସ୍ୱରକୁ ଚାପି ଦେବା ପାଇଁ ତାକୁ ଧମକ ଦିଆଯାଉଛି, ତମେ କାହିଁ ଆମ ଅସ୍ତରଙ୍ଗ ଅଞ୍ଚଳରୁ ଏଭଳି ସମ୍ବାଦ ପରିବେଷଣ କରୁଛ, କ'ଣ ପାଇଁ କରୁଛ? କିନ୍ତୁ ଆମେ ସାମ୍ବାଦିକମାନଙ୍କ ପାଖରେ ଠିଆ ହେବୁ। ସେ ସତ୍ୟ ପ୍ରକାଶ କରୁଛନ୍ତି ଏବଂ ତାଙ୍କ ସମ୍ପର୍କରେ ଯଦି କିଏ କହେ, ତାକୁ ଆମେ କଂଗ୍ରେସ ଦଳ ପ୍ରତିବାଦ କରିବ। ବିଶେଷ କିଛି ଦାବି କରୁନାହିଁ। କେବଳ ଆଜି ପ୍ରଦେଶ କଂଗ୍ରେସ କମିଟି ତରଫରୁ ମୁଖପାତ୍ର ଅଛନ୍ତି ଆମର ରଶ୍ମି ମହାପାତ୍ର ମହୋଦୟା, ସେ କହିବେ କଂଗ୍ରେସ ଦଳ ତରଫରୁ ଦାବିଟା। କିନ୍ତୁ ଆମେ ବିଶ୍ୱବାବୁ, ମୁଁ ସ୍ପଷ୍ଟ ଭାବରେ ସୂଚନା ଦେବାକୁ ଚାହେଁ, ଏଡଭାନ୍ସ କାଳଦା ଗ୍ରାମ ପଞ୍ଚାୟତର ଏଡଭାନ୍ସର ଯେଉଁ ପଢ଼ିଆରୀ ବିଦ୍ୟାପୀଠ, ପଢ଼ିଆରୀ ବିଦ୍ୟାପୀଠଟି 1921 ମସିହାରେ 50 ଲକ୍ଷ ଟଙ୍କା ବ୍ୟୟରେ 5Tରେ ରୂପାନ୍ତରିତ ହେବା ପାଇଁ ବ୍ୟବସ୍ଥା କରାଗଲା। କିନ୍ତୁ ଦାୟିତ୍ୱ ଦିଆଗଲା ବ୍ଲକ ପ୍ରଶାସନକୁ। ବ୍ଲକ ପ୍ରଶାସନ କ'ଣ କଲା ନା ତାର ନିଜର ଲୋକ ବାଛି ସରକାରୀ ଦଳର ଯିଏ ଏଜେଣ୍ଟ, ଦଳର ଯିଏ ଏଜେଣ୍ଟ, ତାକୁ ଆଗ ସେଥିରେ ନିୟୋଜିତ କରାଗଲା। ସିଏ ନିମ୍ନମାନର କାମ କଲେ। ଏମିତି ନିମ୍ନମାନର କାମ କଲେ ଯେ ଯାହାଫଳରେ ଛାତରୁ ପ୍ଲାଷ୍ଟର ଖସିଲା। ପ୍ଲାଷ୍ଟର ଖସିବା ସମୟରେ ଦୁଇ ଜଣ ଶିକ୍ଷୟିତ୍ରୀ ଏବଂ ଆଉ ଜଣେ ବ୍ୟକ୍ତି, ସେଠି ତିନି ଜଣ ଆହତ ହେଲେ। ଯେତେବେଳେ ମେଡ଼ିକାଲକୁ ଗଲେ, ସେ ସମ୍ପର୍କରେ ଖବର ଚାରିଆଡ଼େ ପ୍ରଚାରିତ ହେଲା। ପ୍ରଚାରିତ ହେଲା ପରେ ଦାୟିତ୍ୱ କାହାର? ଦାୟିତ୍ୱ ବିଡିଓ, ଦାୟିତ୍ୱ କଣ୍ଟ୍ରାକ୍ଟର, ଦାୟିତ୍ୱ ବିଧାୟକ, ଦାୟିତ୍ୱ ଲୋକପ୍ରତିନିଧିମାନଙ୍କର। କେହି ଜଣେ ଗଲେ ନାହିଁ। ଯେତେବେଳେ କାମ ଚାଲିଥିଲା, ଅସ୍ତରଙ୍ଗ ବ୍ଲକ କଂଗ୍ରେସ କମିଟି ପ୍ରତିନିଧି ମଣ୍ଡଳୀ ବିଶ୍ୱବାବୁଙ୍କ ନିର୍ଦ୍ଦେଶ କ୍ରମେ ସେଠିକି ଯାଇଥିଲେ ଏବଂ ପରିଦର୍ଶନ କରିଥିଲେ। ନିମ୍ନମାନର କାର୍ଯ୍ୟ ହେଉଛି ବୋଲି ଦେଖିଥିଲେ, ତାର ପ୍ରତିବାଦ କରିଥିଲେ। ସରକାରଙ୍କୁ, ପ୍ରଶାସନକୁ ଚେତାବନୀ ଦେଇଥିଲେ ଯେ ଯଦି ଏଭଳି ନିମ୍ନମାନର କାମ ହୁଏ, କ'ଣ ଅଘଟଣ କେତେବେଳେ ଘଟିବ, ସେଥିପାଇଁ ସରକାର ସମ୍ପୂର୍ଣ୍ଣ ଦାୟୀ ରହିବେ। ଏବେ ଗତ 19 ତାରିଖ, ଜୁଲାଇ 19 ତାରିଖ ଦିନ ଏହି ଘଟଣା ଘଟିଲା। ଏ ଘଟଣା ଘଟିଲା ପରେ ସାରା ଅସ୍ତରଙ୍ଗ ବ୍ଲକର 16ଟି ଯାକ ପଞ୍ଚାୟତର ଚାରିଆଡ଼େ ଏ କଥା ଯେତେବେଳେ ପ୍ରଚାର ହେଲା, ସ୍ଥାନୀୟ ଗାଁର ଲୋକମାନେ ଏହାର ପ୍ରତିବାଦ କଲେ, ତାଲା ପକେଇଲେ, କହିଲେ ଏଠିକି ଆସନ୍ତୁ ଯିଏ କାମ କରିଥିଲେ ଏବଂ ଯେଉଁ ପ୍ରଶାସନ ଏବଂ ଅନ୍ୟମାନେ ଯିଏ ଆସନ୍ତୁ ଏଠି। କେହି ଆସିଲେ ନାହିଁ। ଦିନଟାଏ ପୁରା ଏକଦମ ନିରୋଳା, ଏକଦମ ଅଖିଆ ପିଆ ହେଇକି ବସିଲେ। କହିଲେ ସ୍କୁଲରେ ଏଭଳି ଯଦି କରାଯାଇଛି, ତାହେଲେ 5T ଏଇଭଳି ଭାବରେ ସାରା ରାଜ୍ୟରେ କରାଯାଇଥିବ। ଅସ୍ତରଙ୍ଗ ଅଞ୍ଚଳ, ବିଚ୍ଛିନ୍ନାଞ୍ଚଳ, କଟକ ଏରିଆ, ସାରା ରାଜ୍ୟକୁ 5T ସଚିବଙ୍କୁ, ମୁଖ୍ୟମନ୍ତ୍ରୀକି ଦେଖେଇଦେବ ଯେ କେମିତି ନିମ୍ନମାନର କାମ ହେଇଛି।